For the best music director, ଯୋଉଥିପାଇଁ ମୁଁ ଅନୁରୋଧ କରିବି ଶ୍ରୀ ପ୍ରେମରଞ୍ଜନ ପରିଡ଼ା ସାର୍ଙ୍କୁ ଅନୁରୋଧ କରିବି ଆଣ୍ଡ ବ୍ୟୁଟିଫୁଲ ଦେବଯାନୀଙ୍କୁ ଅନୁରୋଧ କରିବି ଷ୍ଟେଜ ଉପରକୁ ଆସିବେ। ଆସ ଦେବଯାନୀ ଆଣ୍ଡ ପ୍ରେମରଞ୍ଜନ ସାର୍, ଆପଣ ବି ଆସନ୍ତୁ to give away the best music director of OFPA 2017.
Odisha Film Producers Association.
ଗୋଟେ ଜୋରଦାର ତାଳି ଦେବା।
Producers Association.
And the award goes to Debjani, ବଢିଆ ଦେଖାଯାଉଛ। And the award goes to Premanand. ଗୋଟେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ମଞ୍ଚ ଉପରକୁ ଡାକିବା ଫର ଝିଅଟା ବିଗିଡ଼ି ଗଲା।
I never really know what's going on. Look at me sometimes like all you want to do is run. Hear me out, hear me out. It's all the things you never show. There are the things I want to know. Secrets start in your heart.
ପ୍ରଥମେ ସମସ୍ତଙ୍କୁ ନମସ୍କାର। ସମସ୍ତେ ମୋ ସହିତ କହିବେ ଜୟ ଜଗନ୍ନାଥ। ପ୍ରକୃତରେ ଛାତିଟା ରଗଡ଼ି ଦେଲା। ମିରି ଭାଇ ନମସ୍କାର, ସାର୍ ନମସ୍କାର, ସୌମ୍ୟ ସାର୍। ପ୍ରକୃତରେ ବହୁତ ଲୋକ ଜାଣିନାହାନ୍ତି ଏ ଗୀତ ମୁଁ କରିଛି ବୋଲି। ମୁଁ ଏଇ ରସୁଲଗଡ଼ରେ ଯାଉଥିଲି, ସେତେବେଳେ ମେଢ଼ ଟାଇମ୍, ଗାଡ଼ି ଭିଡ଼ ହେଉଛି, ମୁଁ ଗାଡ଼ି ନିଜେ ଚଲାଉଛି, ଆନାଉନ୍ସ କରାହେଉଛି ଏବେ ଆସୁଛି ଝିଅଟା ବିଗିଡ଼ି ଗଲାର ହିଟ୍ ଗୀତ ଛାତିଟା ରଗଡ଼ି ଦେଲା ଗାଇବେ, ତାର music director X, singer X. ମୁଁ ଏମିତି ଅନେଇଲି, ମୋ ସାଙ୍ଗରେ ଜଣେ ବସିଥାନ୍ତି, ଏଇ ଦାସ ବାବୁ ବ୍ୟୁଟିଫୁଲ୍ ଅଛନ୍ତି ତଳେ। ଆଚ୍ଛା ପ୍ରେମାନନ୍ଦ ବାବୁ, ଏଇଟା କ'ଣ ଆପଣଙ୍କ ଗୀତ ନୁହଁ? ମୁଁ କହିଲି ଭଲ, କାରଣ ଭଲ ଗୀତରେ ନାଁ କରିଛି, ଏଇଟା ବି ବହୁତ ଭଲ ଗୀତ। ନିଶ୍ଚିତ ଧନ୍ୟବାଦ ଦେବି ଏ ଫିଲ୍ମର ଡିରେକ୍ଟର ବିନି ବାବୁ ଏବଂ ପ୍ରଡ୍ୟୁସର ସଚି ବାବୁ, କାରଣ ଏବଂ କୋରିଓଗ୍ରାଫର ସୁଧାକରଜୀ ଆଉ ବାବୁସାନ, ଏଲିନା, କାରଣ ଏ ଆୱାର୍ଡ଼ ସମସ୍ତଙ୍କ ପାଇଁ। ମୁଁ ଏତିକି କହିବି ଯେ ଯେତେବେଳେ ସଚି ବାବୁ, ବିନି ବାବୁ ପୂର୍ବଦିନ ରାତିରେ ମୋତେ ଫୋନ୍ କଲେ ଯେ ଭାଇ ଆମର କାଲି ସକାଳୁ ଗୋଟେ କମର୍ସିଆଲ ଗୀତ ଦରକାର, କାଲି ସୁଟିଂ ହେବ। ମୁଁ କହିଲି କାଲି ସୁଟିଂ ହେବ, ଆଜି କ'ଣ ସନ୍ଧ୍ୟାବେଳେ କହୁଛ? ନା ଭାଇ କିଛି ଜାଣିନୁ, ମୁଁ ଯଦି କ'ଣ ଷ୍ଟକ୍ ଥିବ ଦେଇଦେବ। ମୁଁ କହିଲି ଷ୍ଟକ୍ ଫକ୍ ମୋ ପାଖରେ କିଛି ନାହିଁ। ତେଣୁ ମୁଁ ତାଙ୍କୁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଲି, ମୁଁ ପଚାରୁଛି ଆଗେ ମ୍ୟୁଜିସିଆନ୍ ଯଦି କିଏ ଥିବେ ତାହେଲେ ମୁଁ ଗୀତ କରିଦେବି। ଏବଂ ସେଇଦିନ ସନ୍ଧ୍ୟାରେ ପିକୁକୁ ଫୋନ୍ କରିଥିଲି, ପିକୁ ତୋତେ ଏକ୍ସଟ୍ରା ପଇସା କିଛି ଦେବି, ତୁ ଟିକେ ଆସେ, ଆଜି ଗୋଟେ ଅର୍ଜେଣ୍ଟ ଗୀତ ଅଛି, କାଲି ସକାଳୁ ସୁଟିଂ। ନା କାଲି ସକାଳୁ ସୁଟିଂ, ଆଜି କେମିତି ଗୀତ ହେବ? ଏବଂ ସେଇଦିନ ସନ୍ଧ୍ୟାରେ ଆସିଥିଲା। ଭୋରୁ ଭୋରୁ ହ୍ୟୁମାନକୁ ଫୋନ୍ କଲି, ମୁଁ କହିଲି ଗୋଟେ ଡମି ଗାଇ ଦେଇ ଯା ସୁଟିଂ ପାଇଁ, କାରଣ ତୁ ତ କମର୍ସିଆଲ ଗୀତ ଗାଉନା, ରୋମାଣ୍ଟିକ ଗୀତ ଗାଉ, ଆଉ ସୁଟିଂ ପାଇଁ ଗାଇ ଦେଇ ଯା। ସେ ଭୋର 8ଟାରେ ଆସିକିରି ସକାଳ 8ଟାରେ ଗାଇଥିଲା ଗୀତ। ଏବଂ ସୁଧାକର ଜି ଡବିଂ ଚାଲିଛି, ମୋତେ ଫୋନ୍ କରୁଛନ୍ତି, ଆମେ ସୁଟିଂ ସେଟ୍ରେ ବସିଛୁ, ଗୀତ ପଠାଅ। ମୁଁ କହିଲି କି ଆଶ୍ଚର୍ଯ୍ୟ କଥା। ଏବଂ ଯେତେବେଳେ ମୁଁ 10ଟା ବେଳେ ହ୍ୱାଟ୍ସଆପ୍ରେ ଗୀତ ପଠେଇଲି, 11ଟା ବେଳକୁ ସଚି ବାବୁ ଆଉ ବିନି ବାବୁ, ସୁଧାକର ଯେ ତିନି ଜଣ ଫୋନ୍ ଆସିଲା, କହିଲା ଭାଇ ଏ ଗୀତ ହିଟ୍। ମୁଁ କହିଲି କାହିଁ? ନା ଏ ଗୀତ 100% ହିଟ୍ ହେବ। ଏବଂ ନିଶ୍ଚିତ ଏ କ୍ରେଡ଼ିଟ୍ ସେମାନଙ୍କୁ ଯିବ, କାରଣ ସେ କେବେ ଶୁଣି ନାହାନ୍ତି, ଜାଣିନାହାନ୍ତି ମୁଁ କେଉଁ ଗୀତ ପଠେଇବି। ଏବଂ ତା ପରଦିନ ପଠେଇଥିଲି ସେ ଗୀତ। ମୋ ଉପରେ ଯେଉଁ ଭରସା, ମୋ ଉପରେ ଯେଉଁ ବିଶ୍ୱାସ, ଆଜି ମୋତେ ଏ ଆୱାର୍ଡ଼, ତେଣୁ ଏ ଆୱାର୍ଡ଼ ନିଶ୍ଚିତ ସେମାନଙ୍କୁ ଡେଡିକେଟ୍ କରିବି, ଟୋଟାଲ ଟିମ୍କି। Thank you.
ଗୋଟେ ଜୋରଦାର ତାଳି ଦେବା। ବହୁତ ବହୁତ ଧନ୍ୟବାଦ।
ପ୍ରେମାଞ୍ଜନ ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଦେବଯାନୀ, thank you.